ବନ୍ଧୁଗଣ, ବିଭିନ୍ନ ସମୟରେ ଆପଣଙ୍କୁ ଗ୍ୟାସ୍, ଏସିଡିଟି ବା ଇଣ୍ଡାଇଜେସନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ପେଟକୁ ସର୍ବଦା ଠିକ୍ ରଖିବା ଆବଶ୍ୟକ, କାରଣ ଯଦି ଆପଣଙ୍କର ପେଟ ଠିକ୍ ରହିବନି ତେବେ ଆପଣଙ୍କର ଶରୀରରେ ହଜାର ପ୍ରକାରର ରୋଗ ଜନ୍ମ ନେଇଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ଉପଚାରଟିଏ ନେଇ ଆସିଛି, ଯଦି ଆପଣ ଏହାର ପ୍ରତିଦିନ ସେବନ କରିବେ ତେବେ ଆପଣଙ୍କୁ କେବେ ବି ଜୀବନରେ ପେଟ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ହେବ ନାହିଁ। ଏବଂ ଯଦି ଆପଣଙ୍କୁ ଇଣ୍ଡାଇଜେସନ୍ ବା ଅଜୀର୍ଣ୍ଣ ଭଳି ସମସ୍ୟା ବହୁତ ଅଧିକ ମାତ୍ରାରେ ଅଛି ତେବେ ଏହା ତାହାକୁ ସବୁଦିନ ପାଇଁ ଠିକ୍ କରିବ। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ ତେବେ ଏହା ଆପଣଙ୍କର ଭୋକ ବଢ଼ାଇବ ଏବଂ ଝାଡ଼ା, ବାନ୍ତି ଏବଂ ପେଟର ବେଦନାକୁ ଏହା ଶାନ୍ତି ଦେବ। ତେବେ ଆସନ୍ତୁ ଜାଣିବା ଇଣ୍ଡାଇଜେସନ୍ ବା ଅଜୀର୍ଣ୍ଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ସହଜ ଘରୋଇ ଉପଚାରଟିକୁ ଆପଣ କେମିତି ବନାଇବେ ଏବଂ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଅଜୀର୍ଣ୍ଣ ବା ଇଣ୍ଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଏଥିପାଇଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଜୁଆଣି ଆପଣଙ୍କର ଇଣ୍ଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ଆପଣ ପ୍ରଥମେ ଏକ ପାତ୍ରକୁ 4 ଚାମଚ ପାଖାପାଖି ଜୁଆଣି ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ତାହା ଅଟେ କାଗଜି ଲେମ୍ବୁ। ବନ୍ଧୁଗଣ, କାଗଜି ଲେମ୍ବୁ ମଧ୍ୟ ଆପଣଙ୍କର ଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଅଧିକାଂଶ ସମୟରେ ଯେତେବେଳେ ଆପଣଙ୍କୁ ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ ସେତେବେଳେ ଆପଣ ଲେମ୍ବୁର ପ୍ରୟୋଗ କରିଥାନ୍ତି। ଆଜିର ଏହି ହୋମ୍ ରେମେଡ଼ିକୁ ବନାଇବା ପାଇଁ ମଧ୍ୟ ଆମେ ଲେମ୍ବୁର ପ୍ରୟୋଗ କରିବା। ଏଥିପାଇଁ ଆପଣଙ୍କୁ 2ଟି ଲେମ୍ବୁ ରସର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ 4 ଚାମଚ ପାଖାପାଖି ଜୁଆଣି ନିଅନ୍ତୁ ଏବଂ ସେଥିରେ 2ଟି ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ବନ୍ଧୁଗଣ, ବହୁ ପୁରାତନ କାଳରୁ ଲେମ୍ବୁର ପ୍ରୟୋଗ ଇଣ୍ଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ହୋଇଆସୁଛି। ଆଜିର ଏହି ହୋମ୍ ରେମେଡ଼ିରେ ମଧ୍ୟ ଆମେ ଲେମ୍ବୁର ପ୍ରୟୋଗ କରିବା। ବନ୍ଧୁଗଣ, ଆଜିର ଏହି ହୋମ୍ ରେମେଡ଼ି ବନାଇବା ବହୁତ ସହଜ ଅଟେ ଏବଂ ଆଜିର ଏହି ହୋମ୍ ରେମେଡ଼ିଟି ଆପଣଙ୍କର ପାଚନ ସମ୍ବନ୍ଧୀୟ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଏବେ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସନ୍ଧବ୍ୟ ଲବଣ। ସନ୍ଧବ୍ୟ ଲବଣ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ କିମ୍ବା କୌଣସି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ସାଧାରଣ ଲୁଣ ଅପେକ୍ଷା ସନ୍ଧବ୍ୟ ଲବଣ ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆଜିର ଏହି ହୋମ୍ ରେମେଡ଼ିଟିକୁ ବନାଇବା ପାଇଁ ଆପଣ ସନ୍ଧବ୍ୟ ଲବଣର ପ୍ରୟୋଗ ନିହାତି କରନ୍ତୁ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ତାହା ଅଟେ ବିଟ୍ ଲୁଣ। ବିଟ୍ ଲୁଣ ମଧ୍ୟ ଅଧା ଚାମଚ ଆପଣ ଏଥିରେ ନିହାତି ମିଶାନ୍ତୁ। ବନ୍ଧୁଗଣ, ବିଟ୍ ଲୁଣ ମଧ୍ୟ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଆପଣ ଏହି 2ଟି ଲବଣର ପ୍ରୟୋଗ ଏଥିରେ ନିହାତି କରନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଜିର ଏହି ହୋମ୍ ରେମେଡ଼ିଟି ଯାହା ମୁଁ ଆପଣଙ୍କୁ ବନାଇବା ଶିଖାଉଛି ତାହା ଆପଣଙ୍କର ଇଣ୍ଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କର ଭୋକ ମଧ୍ୟ ବଢ଼ାଇବ। ଏବଂ ଯଦି ଆପଣଙ୍କୁ ବହୁତ ଅଧିକ ଝାଡ଼ା ହେଉଅଛି, ଯଦି ଆପଣଙ୍କୁ ବାନ୍ତି ହେଉଅଛି ବା ଆପଣଙ୍କର ପେଟଜନିତ କୌଣସି ବି ସମସ୍ୟା ଅଛି, ଏହା ତାହାକୁ ଦୂର କରିଥାଏ। ଗ୍ୟାସ୍, ଏସିଡିଟି, କବଚ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ହୋଇଥାଏ। ସବୁଠୁ ବଡ଼ କଥା ହେଲା ଏହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଏବଂ ପ୍ରାକୃତିକ ଘରୋଇ ଉପଚାର ଅଟେ। ଆପଣଙ୍କୁ କୌଣସି ବି ବାହ୍ୟ ମେଡ଼ିସିନର ପ୍ରୟୋଗ ଆପଣଙ୍କର ଇଣ୍ଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବାକୁ ପଡ଼ିବ ନାହିଁ। ଏହି ଘରୋଇ ଉପଚାରଟିକୁ ଘରେ ବନାନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ପାଚନ ଶକ୍ତି ଠିକ୍ ରହିବ, ଯାହାଫଳରେ କି ଖାଦ୍ୟ ଭଲ ଭାବରେ ଜୀର୍ଣ୍ଣ ହେବ। ଏବଂ ଯଦି ଆପଣଙ୍କୁ ଭୋକ ଲାଗୁନାହିଁ ତେବେ ଏହାର ସେବନ ପରେ ଆପଣଙ୍କୁ ଠିକ୍ ଭାବରେ ଭୋକ ଲାଗିବାକୁ ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଏହାକୁ ଆପଣ ଖରାରେ କିମ୍ବା ଫ୍ୟାନ୍ରେ ଭଲ ଭାବରେ ଶୁଖେଇ ଦିଅନ୍ତୁ। ଏହା ଶୁଖିଗଲା ପରେ ଆପଣ ଏହାକୁ ଏକ ଜାର୍ରେ ଷ୍ଟୋର କରି ରଖିପାରିବେ। ଏହା ହୋଇଗଲା ଆପଣଙ୍କର ଇଣ୍ଡାଇଜେସନ୍ ବା ବଦହଜମି ଭଳି ସମସ୍ୟାକୁ ଦୂର କରିବା ପାଇଁ ଚମତ୍କାରୀ ଘରୋଇ ଉପଚାର। ବନ୍ଧୁଗଣ, ଏହି ଘରୋଇ ଉପଚାରଟିକୁ ବନାଇବା ବହୁତ ସହଜ ଅଟେ। ଏହାକୁ ନିହାତି ବନେଇ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ଜୀବନରେ କେବେ ବି ଇଣ୍ଡାଇଜେସନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏବେ ଜାଣି ନିଅନ୍ତୁ ଏହାର ଆପଣ କିପରି ସେବନ କରିବେ। ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଦୁଇ ପ୍ରହର, ରାତି କିମ୍ବା ସକାଳ ସମୟରେ ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇସାରିବା ପରେ କେବଳ ଅଳ୍ପ ମାତ୍ରା ଏଥିରୁ ନିଅନ୍ତୁ ଏବଂ ଏହାକୁ ପାଟିରେ ପକାଇ ଚୋବେଇ ଚୋବେଇ ଖାଆନ୍ତୁ। ଦେଖିବେ ଆପଣଙ୍କୁ ଜୀବନରେ କେବେ ବି ଇଣ୍ଡାଇଜେସନ୍ ବା ଅଜୀର୍ଣ୍ଣ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏବଂ ଯଦି ଆପଣଙ୍କୁ ଭୋକ ହେଉନାହିଁ, ଠିକ୍ ଟାଇମ୍ରେ ଭୋକ ଲାଗିବାକୁ ଲାଗିବ। ଝାଡ଼ା ଯଦି ଆପଣଙ୍କୁ ହେଉଅଛି, ତାହା ମଧ୍ୟ ଠିକ୍ ହୋଇଯିବ। ବାନ୍ତି ହେଉଅଛି ବା ବାନ୍ତି ଉଠାଉଛି, ତାହା ମଧ୍ୟ ଦୂର ହେବ ଏବଂ ପେଟଜନିତ ଅନେକ ପ୍ରକାର ସମସ୍ୟାକୁ ଏହା ଦୂର କରିବ। ଏହା ଏତେ ଅଧିକ ଚମତ୍କାରୀ ଅଟେ ଏବଂ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଘରୋଇ ଉପଚାର ଅଟେ। ଆପଣ ନିହାତି ଥରେ ଏହାର ଟ୍ରାଏ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।